ବାହାରେ ଯେଉଁମାନେ ରହିଛନ୍ତି, ଯେତେବେଳେ ସୁଭଦ୍ରା ଆମର ଷ୍ଟାର୍ଟ ହେଲା ବା ଚାଲିଲା, ତା ଭିତରେ କିଛି ଯେଉଁମାନେ ଆସୁଛନ୍ତି ଧର ଘରକୁ, ସେମାନେ ଆସିକି ବି କରିଛନ୍ତି କିଛି। ତା ଭିତରେ ଏଣୁ ଆମର CSC ପିଲା ବି ଯାଇକିରି ଯେ ଆମର ଯେଉଁ ଯେଉଁ ଏରିଆରେ ଅଛନ୍ତି, ସେ ଏରିଆରେ ବି କରିଛନ୍ତି। ତାପରେ ଆଉ ଯେଉଁ ପିଲାମାନେ ରହିଛନ୍ତି, କିଛି ଲୋକ ବି ସେଠି ରହିକିରି କ'ଣ ତାଙ୍କ ଆଡ୍ରେସ୍ ବି ଚେଞ୍ଜ କରିଦେଇଛନ୍ତି। କିନ୍ତୁ ଆଡ୍ରେସ୍ ଚେଞ୍ଜ କଲେ ପିନ୍କୋଡ଼୍ ଅନୁସାରେ ଏଇଟା ବିଲଙ୍ଗସ୍ ଟୁ ଓଡ଼ିଶା ଯଦି ନ ଆସିବ, ସେ ନେବ ନାହିଁ। ଆସିକି ଏଠି ଆଡ୍ରେସ୍ ଚେଞ୍ଜ କରିକି ବି କିଛି କରିଛନ୍ତି। ବଟ୍ ଆଉ ଯେଉଁମାନେ ରହିଲେ, ସେମାନେ ଚାହିଁବେ ଯଦି ବି କରିପାରିବେ, ସେଇଠି କରିପାରିବେ। ବଟ୍ CSC ID ଏଟା ହେଉଛି ଅଲ୍ ଓଭର୍ ଇଣ୍ଡିଆରେ ରହୁଛି। ସେଠିକାର CSC ସେଣ୍ଟରକୁ ଯାଇକିରି ଆମ ଏଇଠିକାର ID ଧର ତାଙ୍କ ଆଇଡ଼ିର ଚାଲିବନି, ସେଠିକାର ଆମ ଓଡ଼ିଶା ପିଲାଙ୍କର ଯେଉଁ ID ଅଛି, ଯଦି ID password ଦେଇକି ସେମାନେ ଦେଇକିରି କରି ବି ପାରିବେ। ମେନ୍ ଥିଙ୍ଗ ହେଉଛି ଆଥେଣ୍ଟିକେସନ୍ ମାଗୁଛି, ଯେମିତି ଆମର କ'ଣ ଫିଙ୍ଗର ପ୍ରିଣ୍ଟ ବି ରହିଛି, ତା ସହିତ ଆମର ଆଇରିସ୍ ବି ରହିଛି। ତେଣୁକରି ଫିଜିକାଲି ତାଙ୍କୁ ଦେବାକୁ ପଡ଼ିବ, ଯେକୌଣସି ଆଇଦର ବାହାରେ ଯେକୌଣସି ଜାଗାରେ ରୁହନ୍ତୁ। ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି OTP ମାଧ୍ୟମରେ ହୁଅନ୍ତା ତ ସେ ସେଇଠୁ ରହିକିରି କରିପାରନ୍ତେ। ତେଣୁକରି ଏଇଟା ଫିଜିକାଲି ରହିବାକୁ ପଡ଼ିବ। ବଟ୍ ଫିଜିକାଲ୍ ଯେଉଁଟା ହେଇଛି, ସେଇଟା କିନ୍ତୁ ଠିକ୍। କାହିଁକି ନା ଫର୍ ଏକ୍ଜାମ୍ପଲ୍ ଧର ସେକେଣ୍ଡ ଷ୍ଟେପ୍ ବା ସେକେଣ୍ଡ ଇନଷ୍ଟଲମେଣ୍ଟରେ କେହି ଜଣେ ଯଦି ଡେଥ୍ ହେଇଯାଉଛି, ଯେ ତାର ଘରେ ମୋବାଇଲ ରହୁଛି, OTP ଦେଇକି ବି ପଇସା ନେଇପାରିବ ସେ ଜଣେ। ଏଠି କ'ଣ ରହିଛି, ପିଓରି ଆଥେଣ୍ଟିକେଟେଡ଼ ରହିଛି ଯେ ସେକେଣ୍ଡ କିସ୍ତିରେ ପୁଣି ଯେଉଁ ଫିଙ୍ଗର ପ୍ରିଣ୍ଟ ବା KYC ଆସିବ, ଯେ ପର୍ଟିକୁଲାର ଯିଏ ଲୋକ ରହିଛି, ସେ ଫିଙ୍ଗର କିମ୍ବା ଆଇରିସ୍ ଦେଉଛି ଯେ ତାର ଲାଇଭ୍ ହେଇକି ରହୁଛି। ଗୋଟେ ଭଲ ସିଷ୍ଟମେଟିକ୍ରେ ବି ରହିଛି। ପ୍ରଭାତୀ ମ୍ୟାମ୍ କହିଲା ପରେ ଯେଉଁ ଆମର ବାହାରେ ରହିଛନ୍ତି, ସେମାନେ ସେଠି ରହିଲେ କରିପାରିବେ। ବଟ୍ ସମସ୍ତେ ତ ଜାଣିନାହାନ୍ତି CSC centre କ'ଣ, କେଉଁଠି କ'ଣ। ଯଦି CSC centre ବା ପିଲାମାନଙ୍କ ସହିତ କଥାବାର୍ତ୍ତା କରନ୍ତେ, ମୁଁ ବି ନର୍ମାଲି କରିଛି। ମୁଁ ବାଙ୍ଗଲୋରରେ ମୋ ସାଙ୍ଗ ପିଲା ଦୁଇ ଜଣ, ତାଙ୍କର ମୁଁ ସେଠି ଯେଉଁ CSC centre, ତାଙ୍କୁ ID password ଦେଇକିରି କେମିତି ଷ୍ଟେପ୍ କହିଲା ପରେ ସେମାନେ କରିଦେଇଛନ୍ତି। ବଟ୍ ଏଇଭଳି ଚାହିଁଲେ ଆହୁରି ଇଜିରେ ହେଇପାରିବ ଯେ ତାଙ୍କୁ ଆସିବାକୁ ପଡ଼ିବ ନାହିଁ ବି, ଯେଉଁଟା ଏକ୍ସପେଣ୍ଡିଚର ଲାଗୁଛି ଯିବା ଆସିବା କରିବା ପାଇଁ, ତାକୁ ବି କରିବା ପାଇଁ ପଡ଼ିବ ନାହିଁ।
ଆଉ ଗୋଟେ ଯେଉଁ ଆସୁଛି eKYC, ସେମାନେ ଆଉଥରେ ଭେରିଫାଇ କରିବେ, ସେ କ୍ଷେତ୍ରରେ କ'ଣ କରିବାକୁ?
eKYC ଯେଉଁଟା ଏବେ ଦେଇଛି, ଯେଉଁଟା ଆମର ଯେଉଁ ନେକ୍ସଟ ଯେଉଁ ଇନଷ୍ଟଲମେଣ୍ଟ ଯେଉଁଟା ପାଇବେ ଯେଉଁ ଫାଷ୍ଟ ଇଏରେ, ସେମାନଙ୍କର ଆକ୍ଚୁଆଲି ରେସନ କାର୍ଡ଼ ନାହିଁ ଫାଷ୍ଟ ଅଫ୍ ଅଲ୍। ତା ଭିତରେ ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ ଯେ ୟା ଭିତରେ କିଛି ଫର୍ଜୁରୀ ବି ରହିଯାଇପାରିଥାଏ। ରିଏଲ୍ ଲୋକ ବା ଫିଜିକାଲ୍ ଲୋକ, ତାଙ୍କର ଦୁଇଟା ଭେରିଫିକେସନ୍ କରାଯାଉଛି। ଗୋଟେ ଭେରିଫିକେସନ୍ ଆମ ପାଖରୁ ହେଉଛି, ଆଉ ଗୋଟେ ଭେରିଫିକେସନ୍ ଯେଉଁଟାକୁ ସର୍ଭେ ଫର୍ମ, ସେଟା ହେଉଛି ପ୍ରତି ପଞ୍ଚାୟତରେ ସେଠି ବି ସର୍ଭେ କରାଯାଉଛି, ଯେ ସେଟା ଜାଣିବେ ଯେ ପିଓରିଟି, ଅରିଜିନାଲିଟି, ଯେଉଁଟା ଆମର କମ୍ପ୍ଲିଟଲି 100% ଆଥେଣ୍ଟିକେଟେଡ଼ ପର୍ସନ୍ ବୋଲି ସେ ଫାଇଣ୍ଡ ଆଉଟ୍ କଲା ପରେ ସେଇମାନଙ୍କୁ ପୁଣି ମିଳିବ। ଏଇଟା ଆକ୍ଚୁଆଲି ଯାହା ଆମେ ଜାଣିବା ପାଇଁ ଚାହୁଁଛୁ, ବଟ୍ ଆମେ ଏତେ 100% କ୍ଲିଅର୍ ନୁହଁ। ଯେଉଁଟା ଫାଷ୍ଟ ଟାଇମ୍ ଯେଉଁଟା ଆସିଥିଲା, ସେଇଥିରେ ଯେ ଶୁଣିବାକୁ ପାଉଛି ଯେ ଏପଟ ସେପଟ ହେଇଛି ବା ପାଇଛନ୍ତି। ବଟ୍ ସେଇଟା ତାକୁ ଗୋଟେ କ'ଣ କେମିତି କଲେ ଯେ ସେମାନେ ପୁଣି ତାର ରିଫଣ୍ଡ ସିଷ୍ଟମେଟିକ୍ ଗୋଟେ ବାହାର କଲେ କ'ଣ ଗୋଟେ ହେଇପାରିବ। ପଦକ୍ଷେପ ଇନ୍ ସେନ୍ସ, ଯଦି ସେମାନେ ଆସିବେ, ଫିଜିକାଲି ଆସିକି ଓଡ଼ିଶାରେ କରିବେ, ତାଙ୍କ ପାଇଁ ବି କମ୍ପ୍ଲିକେଟେଡ଼ ହେଉଛି। କିଏ ଜବ୍ ହୋଲ୍ଡର ଅଛନ୍ତି, କାହାକୁ ବି ମିଳୁନାହିଁ, ଯେମିତି ଛୁଟି ମିଳୁନାହିଁ ସେଠି। କିନ୍ତୁ ସେଠି ରହିକି ସେମାନେ କରିପାରିବେ। ଯଦି ଗୋଟେ କିଛି ସେମିତି ଫ୍ଲେକ୍ସିବିଲିଟି କିଛି ଗୋଟେ କରାଯାଆନ୍ତା ଯେ ସେଠି ରହିକି କରିପାରିବେ ବୋଲି କିଛି, ଯାଇକି video KYC kind of thing, ଯେମିତି ବ୍ୟାଙ୍କରେ ବି ଆମେ ରହିକିରି ମାନେ ଆଥେଣ୍ଟିକେସନ୍ ବି ନେଇପାରୁଛନ୍ତି ଭିଡ଼ିଓ KYCରେ। ଯଦି ଭିଡ଼ିଓ KYC କରିପାରନ୍ତେ, ଆଉ ଟିକେ ଭଲ ହୁଅନ୍ତା ଯେ ସେମାନଙ୍କୁ ଟ୍ରାଭେଲ୍ କରିବା ପାଇଁ ପଡ଼ିବନି କି ଆସିବା ପାଇଁ ପଡ଼ିବନି କି ଏପଟ ସେପଟ ହେବା ପାଇଁ ପଡ଼ିବନି। ଏଇଟା ଗୋଟେ କଲେ ହେଇପାରନ୍ତା।
ଯେହେତୁ ସେମାନେ
ଯାହା ମାନେ ଗଭର୍ଣ୍ଣମେଣ୍ଟର ଯେଉଁଟା ଆମର କ୍ୱାଲିଫାଏ କରିବା ପାଇଁ ଯାହା କ୍ରାଇଟେରିଆ ରହିଛି, ତା ଭିତରେ ସେମାନେ ଫର୍ ଏକ୍ଜାମ୍ପଲ୍ ସବୁ ଗଭର୍ଣ୍ଣମେଣ୍ଟ ଜବ୍ କ'ଣ, ସେଟା ଆମେ କେତେ କିଏ ଇନକମ୍ କରୁଛି ତାକୁ ଆମେ ଜାଣିପାରୁଛନ୍ତି ଯେ ସେଟା ରେକର୍ଡ଼େବୁଲ୍ ହେଉଛି। ବଟ୍ ଆମେ ପ୍ରାଇଭେଟ୍ରେ କାମ କରୁଛନ୍ତି, କେତେ ଟଙ୍କା ପାଉଛୁ, କ'ଣ କରୁଛୁ, ତାର ତ ରେକର୍ଡ଼େବୁଲ୍ ତ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ତାକୁ ସେମିତି ତ କିଛି କରିପାରିବନି, ଅନନୋଇଙ୍ଗଲି କେମିତି କରିବ? ସେଇ ପ୍ରୋବ୍ଲେମ୍ ଟିକେ ରହୁଛି। ଗଭର୍ଣ୍ଣମେଣ୍ଟ ଯେତେ ସେ ଅଟୋମେଟିକ୍ ଦେଉଛି ବା ଟ୍ୟାକ୍ସ ଯିଏ ଦେଉଛି ସେ ଜଣା ପଡ଼ିଯାଉଛି। ବଟ୍ ମୁଁ ପ୍ରାଇଭେଟ୍ରେ କାମ କରୁଛି, ଫର୍ ଏକ୍ଜାମ୍ପଲ୍ ମୋର 50,000 ସାଲାରୀ ଅଛି, ମୋତେ ପ୍ରାଇଭେଟ୍ ମୋତେ ଆକାଉଣ୍ଟକୁ ଆସୁଛି କି ସମଥିଙ୍ଗ ଯାହା ବି ହେଉ, ବଟ୍ ସେଟା ରେକର୍ଡ଼େବୁଲ୍ ହେଉନାହିଁ। ରେକର୍ଡ଼େବୁଲ୍ ନ ହେଲେ ଗଭର୍ଣ୍ଣମେଣ୍ଟ ତ ଜାଣିପାରିବନି ତାଙ୍କୁ।